କହ, ସେଦିନ ରାତିରେ ତୁ କୁଆଡ଼େ ଯାଇଥିଲୁ ଆଉ ମୋ ସହିତ କଣ ହେଇଥିଲା କହ।
ମତେ ଧୋକା ଦେବା ପାଇଁ ତୋର ସାହସ କେମିତି ହେଲା?
ଇଶା, ତମର କିଛି ହେଇନି, ତାମାନେ ତମେ ହସ୍ପିଟାଲରେ ନଥିଲ। ତାହେଲେ କୁହ, ତମେ କୋଉଠି ଥିଲ? କୁହ, କୋଉଠି ଥିଲ? ନିଶ୍ଚୟ ତମକୁ ବାସ୍ ମିଛ କହିବା ଆସେ, ମିଛ କହିକି ଧୋକା ଦେବା ଆସେ। ତମେ କେବେ ବି ତମ ଜୀବନରେ ସତ କହିପାରିବନି। ଛି!
ହଁ, ମୁଁ ମିଛ କହିଛି, ମୁଁ ମିଛ କହିଛି ସମସ୍ତଙ୍କୁ। ମୁଁ ହସ୍ପିଟାଲରେ ନଥିଲି, ହେଲେ ମୁଁ ଏସବୁ ଯାହା ବି କରିଛି ଏ ପରିବାରର ଲୋକଙ୍କ ପାଇଁ ହିଁ କରିଛି। ମୁଁ ଜାଣିଛି ମତେ ଏଠି ସମସ୍ତେ ଘୃଣା କରୁଛନ୍ତି, ମୋ ଉପରେ ଖାଲି ରାଗୁଛନ୍ତି, ହେଲେ ମୁଁ ଯାହା ବି କରିଛି ସମସ୍ତଙ୍କର ବିଶ୍ୱାସ ଜିତିବା ପାଇଁ କରିଛି। ଯେତେବେଳେ ମୁଁ ଚିକି ଦିଦିଙ୍କ ବିଷୟରେ ଜାଣିଲି, ତାଙ୍କ ବିଷୟରେ ଆଉ ଟିକେ ଜାଣିବା ପାଇଁ ଚେଷ୍ଟା କରୁଥିଲି। ଆଉ ଯେତେବେଳେ ଦେଖିଲି ରାମ ଭାଇ ଆଉ ଜେଜେବାପା ସେ ଗାଁକୁ ଯାଉଛନ୍ତି, ମୁଁ ସେ ରଞ୍ଜନ ସହିତ ମିଶିକି ଖାଲି ତା ପ୍ଲାନ୍କୁ ଜାଣିବା ପାଇଁ ଚେଷ୍ଟା କରୁଥିଲି, ଆଉ କିଛି ବି ନୁହେଁ। ଆଉ ସେ ବହୁତ ଖରାପ ମଣିଷ ଜାଣିବା ପରେ ମତେ ଲାଗିଲା ମୁଁ ଭାଇକୁ ଏଥିରେ ହେଲ୍ପ କରିପାରିବି, ଆଉ ସେଇଥିପାଇଁ ମୁଁ ଖାଲି ସେଇଠିକି ଯାଇଥିଲି। କିନ୍ତୁ ତା ଛଡ଼ା ମୋର ଆଉ କିଛି ବି ଖରାପ ଉଦ୍ଦେଶ୍ୟ ନଥିଲା। ପ୍ଲିଜ ମୋ କଥା ଟିକେ ବିଶ୍ୱାସ କରିବା ପାଇଁ ଚେଷ୍ଟା କରନ୍ତୁ।
ଆଉ ମୋ ସହିତ ଯାହା ବି ହେଇଥିଲା ସେ ବିଷୟରେ ତୁ କଣ କହିବୁ? କହ, ସେଦିନ ରାତିରେ ତୁ କୁଆଡ଼େ ଯାଇଥିଲୁ ଆଉ ମୋ ସହିତ କଣ ହେଇଥିଲା କହ।
ମୋ ସେକେଣ୍ଡ ଗେମ୍ ଷ୍ଟାର୍ଟ ଚିକି, ଏବେ ତୋର ବଞ୍ଚିବା ମୁସ୍କିଲ। କୁଆଡ଼େ ଯାଉଛୁ ଚିକି? ଆଁ, ତୁ ଏମିତି ଜିତି ପାରିବୁନି, କାହିଁକି ନା ତୋ ଲକ୍ ଏତେ ବି ଭଲ ନୁହେଁ। ତତେ କ'ଣ ଲାଗୁଛି ଆଁ, ମୋର ଏତେ ସବୁ ପ୍ଲାନ୍ ପରେ ତୁ ଜିତିଯିବୁ ଆଉ ମୁଁ ହାରିଯିବି? ଆଁ, ନେଭର।
ଅସତ୍ୟ ସବୁବେଳେ ସତ୍ୟକୁ ଠିକ୍ ଏମିତି ହିଁ ପ୍ରଶ୍ନ ପଚାରେ ଆଉ ତାପରେ ବି ତାକୁ ହାରିବାକୁ ହେଇଥାଏ। ବଡ଼ ଅଜବ କଥା ନା, ମୁଁ ତତେ ଏତିକି ଭଲରେ ଜାଣିଛି ବୋଲି ବି ମୋର ଏବେ ବି ମନେ ନାହିଁ, ହେଲେ ତାପରେ ବି ମତେ ଲାଗୁଛି ତୁ ପ୍ରଥମ ଥର ମୋଠୁ ହାରୁନୁ।
ଏଇ ଚୁପ୍ କର ଇଡିଏଟ୍, ଆଜି ଚାହିଁକି ବି ତୁ ଜିତି ପାରିବୁନି, ବୁଝିପାରିଲୁ ନା?
ଆଉ ତୁ ଯେତେ ଚେଷ୍ଟା କଲେ ବି ମତେ ହରେଇ ପାରିବୁନି।
ଚିକି,
ରୁହି, ଏଇଟା ହିଁ ତ ଅରିଜିନାଲ ନା, ରାଇଟ୍? ଦେଖ, ମୋର ସବୁ ପାଷ୍ଟ କଥା ମନେ ନାହିଁ, ମାନେ ସବୁ ଲିଭି ଯାଇଛି। ତାପରେ ବି ତୋ ନାଁ ମୋର ମନେ ଅଛି। ତା ମାନେ କ'ଣ? ତା ମାନେ ହେଉଛି ତୁ ହିଁ ମୋ ସବୁ ବର୍ବାଦୀର କାରଣ।
ତୁ ଠିକ ଚିହ୍ନିଛୁ, ଆଉ ଆଜି ତୋ ବର୍ବାଦୀକୁ କେହି ବି ଅଟକେଇ ପାରିବେନି।
ଛାଡ଼, ଛାଡ଼ ମତେ।
ମତେ ଧୋକା ଦେବା ପାଇଁ ତୋର ସାହସ କେମିତି ହେଲା? କେମିତି ହେଲା?
ଛାଡ଼।
ତାକୁ ଏଠୁ ଜଲ୍ଦି ନେଇକି ଚାଲ। ଇଏ ମତେ ବି ଧୋକା ଦେଇଛି ବାରମ୍ବାର ବଞ୍ଚିକି। ଆକୁ ଏବେ ସେଇଠି ଶେଷ କରିବାକୁ ହବ ଯୋଉଠୁ ଇଏ ବଞ୍ଚିକି ଆସିଥିଲା। ଚାଲ ମୋ ସହିତ।
ଛାଡ଼, ଛାଡ଼ ମୋ ହାତ। ରାମ, ରାମ।
ଏଇ!
ରାମ ସତରେ ସେ ମୋତେ ଏତେ ଭଲ ପାଆନ୍ତି, ହେଲେ ଦେବୀ ମା ତାଙ୍କୁ ଦେଖିକି ମୋ ଡର ଏମିତି ବିଶ୍ୱାସରେ କେମିତି ବଦଳିଗଲା? ଲାଗୁଛି ଯେମିତି ଇଏ ଅଛନ୍ତି ମାନେ ମୋର କିଛି ବି ହବନି।
ବାସ୍ ସେ ବିଶ୍ୱାସକୁ ହରାଉନି, ତମର କିଛି ହବନି ଷ୍ଟୁପିଡ୍ ଗାର୍ଲ, କିଛି ବି ହବନି। Pinky promise.
ଛାଡ଼, ଛାଡ଼ ମତେ, ଛାଡ଼।
ଆରେ ତାକୁ ଜଲ୍ଦି କାବୁରେ ରଖ।
ଜଲ୍ଦି ଗାଡ଼ି ଚଲା।
ଜେଜେ, ସେ ନିଶା ଥିଲେ ନା?
ଲକି ବାବା, ମୁଁ କ'ଣ କହିବି କିଛି ବୁଝିପାରୁନି। କାଶ ମୋର ଦେଖିବାଟା ମିଛ ହେଇଥାନ୍ତା କି, କିନ୍ତୁ ସତ ହେଲା ନିଶା ହିଁ ତାକୁ ନେଇକି ଯାଇଛି। ରାମ ଆଉ ଚିକି ତତେ ବୁଝିବା ପାଇଁ ବହୁତ ଚେଷ୍ଟା କରିଥିଲେ। ହେଲେ ଆଜି ଦେବୀ ମାଙ୍କ କୃପାରୁ ତୋ ନିଜ ଆଖିରେ ତୁ ସତ କଥା ଦେଖିପାରିଲୁ। ହେ ଦେବୀ ମା, ତମେ ଆମ ପରିବାର ସହିତ କାହିଁକି ଏମିତି କରୁଛ?
ନାଇଁ ଜେଜେବାପା, ଏ ପ୍ରଶ୍ନ ତମେ ଦେବୀ ମାଙ୍କୁ ପଚାରନି। ଏ ପ୍ରଶ୍ନ ମୁଁ ଦିଶାଙ୍କୁ ପଚାରିବି ଆଉ ତାଙ୍କୁ ଉତ୍ତର ଦେବାକୁ ପଡ଼ିବ। ମୋତେ ଦେଇଥିବା ପ୍ରତ୍ୟେକ ଧୋକାର, ମୋ ଭରସାକୁ ଭାଙ୍ଗିବାର ଉତ୍ତର ତାଙ୍କୁ ଦେବାକୁ ପଡ଼ିବ। ସେ କାହିଁକି ମୋ ସରଳତାର ଫାଇଦା ଉଠେଇଲେ? କ'ଣ ପାଇଁ ମୋ ପରିବାରକୁ ଧୋକା ଦେଲେ? କାହିଁକି ଜେଜେ? ସେ ଝିଅ ପାଇଁ ମୁଁ ମୋ ପରିବାର ସହିତ କେମିତି ବ୍ୟବହାର କରିଛି, ମୋ ରାମ ଭଳି ଭାଇ ସହିତ, ମୋ ଭାଉଜ ସହିତ ମୁଁ କେମିତି ବ୍ୟବହାର କରିଛି, ତମ ସହିତ, ଜେଜେମାଙ୍କ ସହିତ ମୁଁ କେମିତି ବ୍ୟବହାର କରିଛି।
ଲକି, ଲକି, ନିଜକୁ ସମ୍ଭାଳ। ଲକି, ନିଜକୁ ସମ୍ଭାଳ, ସବୁ କିଛି ଠିକ୍ ହେଇଯିବ। ମିଛର ଅନ୍ଧାର ଯେତେ ଗଭୀର ହେଲେ ବି ସତର ଆଲୋକ ସବୁବେଳେ ତାପରେ ପ୍ରଭାବ ପକେଇଥାଏ। ତେଣୁ ତୁ ଜମାରୁ ବ୍ୟସ୍ତ ହନି। ଗୋଟେ କଥା ମନେ ରଖ, ଆମ ପରିବାର ଉପରୁ ମିଛର ଛାୟା ହଟିବା ପାଇଁ ଯାଉଛି ବାବା। ହଁ।
ଜେଜେବାପା, ଆଜି ପର୍ଯ୍ୟନ୍ତ ମୁଁ କେବଳ ନିଶାକୁ ଭରସା କରି ଆସିଛି, କିନ୍ତୁ ଆଜି ମୁଁ ତାକୁ ପ୍ରଶ୍ନ ପଚାରିବି ଆଉ ତାକୁ ମୋର ଗୋଟି ଗୋଟି ପ୍ରଶ୍ନର ଉତ୍ତର ଦବାକୁ ପଡ଼ିବ। ମତେ ଯିବାକୁ ହବ ଜେଜେ, ମତେ ଯିବାକୁ ପଡ଼ିବ।
ନିଶା ମ୍ୟାଡ଼ାମ, ଜଲ୍ଦି ଚଲାନ୍ତୁ, ନହେଲେ ସେ ରାମ ଆସିକି ପହଞ୍ଚିଯିବ।
ଆରେ ମୁଁ କ'ଣ କରିବି, ଦେଖିପାରୁନ ଆଗରେ କେମିତି ଗହଳି ଅଛି।
ଯଦି ରାସ୍ତାରେ ଆସୁଛନ୍ତି ନା, ସମସ୍ତଙ୍କୁ ଉଡ଼େଇ ଦିଅ, ତାହେଲେ ଯାଇକି ଆମକୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ। ଚାଲ।
ଏବେ ତ ଏମାନଙ୍କୁ ଯିବାକୁ ହିଁ ହବ।
ତୋର ବହୁତ ସାହସ ନା, ହେଲେ ତୋର ଏ ସାହସ ନା ଆଜି କିଛି କାମରେ ଆସିବନି।
ବାରମ୍ବାର ମାରିଲା ପରେ ବି ଫେରି ଆସୁଥିବା ମଣିଷକୁ ଏମିତି ଜାବଡା ମାରିଲେ କିଛି ହବନି। ଆ ସହିତ କ'ଣ କରାଯିବ ମୁଁ ଜାଣିଛି।
ସେମାନେ ଚିକିଙ୍କ ସହିତ କିଛି କରିବା ଆଗରୁ ମୋତେ ଚିକିଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଭାଇ, ତମମାନଙ୍କ ଭିତରୁ କେହି ଏପଟେ ଗୋଟେ ଧଳା ଗାଡ଼ି ଯିବାର ଦେଖିଛ କି? ଜଣେ ଲେଡ଼ିଜ୍ ଚଲାଉଥିଲା, ଆଉ ଗୋଟେ ଗୁଣ୍ଡା ବି ଥିଲା ଯିଏ ମୋ ସ୍ତ୍ରୀକୁ ସାଙ୍ଗରେ ନେଇଯାଇଛି।
ଆରେ ହଁ, ଏବେ ତ ଏଇ ରାସ୍ତା ଦେଇ ଗୋଟେ ଗାଡ଼ି ଗଲା। ଗାଡ଼ିଟି ବହୁତ ସ୍ପିଡ଼ ଥିଲା।
Thank you, thank you so much. ହେଲେ ସେମାନେ ମୋ ଚିକିଙ୍କୁ କୁଆଡ଼େ ନେଇଗଲେ? ମୋ ଚିକିଙ୍କ ପାଖରେ ମୁଁ କେମିତି ପହଞ୍ଚିବି?
ଗୋଟେ ମିନିଟ୍। ଦେବୀ ମାଙ୍କ ଆଶୀର୍ବାଦ ରହିଛି ତମ ଉପରେ ଆଉ ତମ ସ୍ତ୍ରୀଙ୍କ ଉପରେ। ଯାଅ, କିଛି ବି ହେବନି।
ଆରାମରେ ଯାଅ, ତମ ସ୍ତ୍ରୀଙ୍କୁ ନେଇକି ଆସ।
Thank you. Thank you, thank you mother in law. ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ମାତାଜୀ, ଜୟ ମାତାଜୀ, ଜୟ ମାତାଜୀ, ଜୟ ମାତାଜୀ।
କିଛି ମନେ ପଡ଼ିଲା ଚିକି?
ଡୋର ଖୋଲ, ଡୋର ଖୋଲ।
ଏବେ ତୁ ଚାହିଁଲେ ବି ବଞ୍ଚି ପାରିବୁନି ଚିକି। ତତେ କିଏ ବି ବଞ୍ଚେଇ ପାରିବନି, କିଏ ବି ନୁହେଁ।